ଜିଲ୍ଲାସ୍ତରୀୟ ଭାରତୀୟ ମହିଳା ଶକ୍ତି ଟ୍ରଷ୍ଟ କାର୍ଯ୍ୟାଳୟ ଉଦ୍ଘାଟିତ। ଗତ 2021 ମସିହା ଅଗଷ୍ଟ 7 ତାରିଖରୁ ଗ୍ରାମ୍ୟ ସ୍ୱରୋଜଗାର କ୍ରାନ୍ତି ଯୋଜନା ମାଧ୍ୟମରେ ଓଡ଼ିଶାର ଗ୍ରାମାଞ୍ଚଳମାନଙ୍କରେ କୁଟୀର ଉଦ୍ୟୋଗ ସ୍ଥାପନ କରିବା ସହିତ ପ୍ରତ୍ୟେକ ପରିବାରର ମହିଳାମାନଙ୍କୁ ସଶକ୍ତିକରଣ କରିବା ଲକ୍ଷ୍ୟ ନେଇ ସଂସ୍ଥାପକ ତଥା ଅଧ୍ୟକ୍ଷ ଦୁଲାଲ ମୁଖାର୍ଜୀଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଭାରତୀୟ ମହିଳା ଶକ୍ତି ଟ୍ରଷ୍ଟ କାର୍ଯ୍ୟ କରିଆସୁଛି। ଏହି ଟ୍ରଷ୍ଟ ବିଗତ ଦିନରେ ରାଜ୍ୟର କୋରାପୁଟ, ବରଗଡ଼, ଗଜପତି, ପୁରୀ ଏବଂ ନୂଆପଡ଼ା ଜିଲ୍ଲାରେ କାର୍ଯ୍ୟ କରିଆସୁଥିବା ବେଳେ ନୂତନ ଭାବେ ଜଗତସିଂହପୁର ଜିଲ୍ଲାରେ କାର୍ଯ୍ୟ କରିବା ପାଇଁ ଜିଲ୍ଲା ପ୍ରଭାରୀ ସୁପ୍ରଭା ସ୍ୱାଇଁଙ୍କ ପ୍ରଚେଷ୍ଟାରେ ରଘୁନାଥପୁର ବ୍ଲକ ଜଗନ୍ନାଥପୁରଠାରେ ଆଜି ଏହାର କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଏହାକୁ ଜଗନ୍ନାଥପୁର ସରପଞ୍ଚ ଜଗବନ୍ଧୁ ମଲ୍ଲିକ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଟ୍ରଷ୍ଟ ଦ୍ୱାରା ବ୍ଲକର ଶତାଧିକ ମହିଳା ରୋଜଗାରକ୍ଷମ ହେବା ସହିତ ସରକାରୀ ସହାୟତାକୁ ଅପେକ୍ଷା ନ କରି ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି କହିଥିଲେ। ମୁଖ୍ୟ ଅତିଥି ଭାବେ ସହାୟକ ରାଜ୍ୟ ପ୍ରଭାରୀ ଶ୍ରୀ ରଞ୍ଜନ ବିଶ୍ୱାଳ ଯୋଗଦେଇ ଆତ୍ମନିର୍ଭରଶୀଳ ପାଇଁ ଟ୍ରଷ୍ଟ ମହିଳାମାନଙ୍କୁ ସମସ୍ତ ପ୍ରକାର ଜ୍ଞାନକୌଶଳ ଏବଂ ସହାୟତା ଯୋଗାଇ ଦେବେ ବୋଲି କହିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ପୁରୀ ଜିଲ୍ଲା ସହାୟକ ପ୍ରଭାରୀ ନାରାୟଣ ମହାରଣା, ଗୁଆଳିପୁର ସମିତି ସଭ୍ୟ କମଳାକାନ୍ତ ପରିଡ଼ା, ନିର୍ଝରିଣୀ ବିଶ୍ୱାଳ, ଜଗନ୍ନାଥପୁର ନାୟକ ସରପଞ୍ଚ ମମତା ସାହୁ, ଏରସମା ତିର୍ତ୍ତୋଲ ଏବଂ ରଘୁନାଥପୁର ବ୍ଲକ କୋଅର୍ଡିନେଟର ବିଶ୍ୱଜିତ ଦାସ, ଆର୍ଯ୍ୟବାଳା ନାୟକ ଏବଂ ମାୟାବିନୀ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଶୁଭମ ପାଇଁ ପ୍ରତାପ କୁମାର ମୁଦୁଲି ଏବଂ ଅନିତା ଡାଳୁଆ ପରିଚାଳନା କରିଥିଲେ। ଜଗତସିଂହପୁରରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।